ଏପଟେ ଏପଟେ ଧୀରେ ଧୀରେ।
ପାପା, ଆଜି ଆମେ ଆମ ପୁରୁଣା ଜାଗାକୁ ଯାଉଛେ ନା? ତମକୁ ମନେ ପଡୁଛି?
ମୋର ତ ମନେ ଅଛି।
ମମି।
ହଁ।
ଆସିଲୁ ଚର୍ଦ ମାମା।
ହଁ।
ଏଇଟା କୋଉ ଜାଗା କହିଲୁ?
ଏଇଟା ବାଲେଶ୍ୱର ବା ସହଦେବ ଖୁଣ୍ଟା।
ଏଇଟା ସହଦେବ ଖୁଣ୍ଟା, ହୋଟେଲ ସ୍ୱର୍ଣ୍ଣଚୂଡା।
ହୋଟେଲ ସ୍ୱର୍ଣ୍ଣ।
ଚୂଡା। ଆଉ ଏଇଠି ଆମର ସବୁବେଳେ ଡେଲି ଯିବା ଆସିବା ଥିଲା ଗୋଟେ ଟାଇମରେ ନା? ରାସ୍ତାଘାଟ ବହୁତ ଚେଞ୍ଜ ହେଇଛି। ଏଠି ଥିଲା, ହଁ, ଏଠି ମୋର ସାଙ୍ଗର ଘର, ମମତାର ଘର। ଆଉ ଏଠି ଆମ ସ୍କୁଲ ଥିଲା, ଏବେ ପାତ୍ର ଇଲେକ୍ଟ୍ରୋନିକ୍ସ ହେଇଯାଇଛି। ମୁଁ ସେଣ୍ଟ ପିଟର୍ସରେ ପଢୁଥିଲି। ଆଉ ଏଠି ବାଳାଶ୍ରମ ଥିଲା। ଆଉ ଏଇ ଏଇଟା ହଉଛି ଚାନ୍ଦମାରି ପଡିଆ, ଆମେ ଏଇଠି ରହୁଥିଲୁ।
ଯୋଉଠି ନେବୁ ସେଟା କୋଉ ଜାଗାଟା କହିଲ?
ଏଇଠି ମୋ ସାଙ୍ଗ ସୋମାର ଘର। ମାମା, ତତେ କେତେ ମନେ ପଡୁଛି?
ମତେ ବହୁତ ମେମୋରିଜ ଏଠି ରହିଛି ପୁରା, ଆଉ ରହିବ ବି ମଧ୍ୟ।
ତୋ ପୁଅ ଆଜି ନାହିଁ, ବାଙ୍ଗାଲୋରରେ ଅଛି, ତାକୁ ଟିକେ ଫୋନ କରିକି କହିଦବୁ।
ତାକୁ କହିଦେଇଛି, ସେ ବି କହିଛି ଯେ ମାମା, ଏଥର ଗଲେ ନିହାତି ଯିବା, ବାଲେଶ୍ୱର ଯିବା, କିଛି ଦିନ ରହି ବୁଲି।
ଆମ ଭାଇ ଭଉଣୀଙ୍କର ସବୁ ଯାକ ମେମୋରିଜ ଏଇଠି ଅଛି ନା?
ହଁ।
ବାଲେଶ୍ୱର ଆମେ କେତେ ବର୍ଷ ରହିଲେ ମାମା?
ବାଲେଶ୍ୱର ପ୍ରାୟ 17 ଇୟର୍ସ ପୁରା ରହିଲେ ଏଠି।
17 ଇୟର। ଆମ ସ୍କୁଲିଂ, କଲେଜ ସବୁ କିଛି ଗୋଟେ ଜାଗାରେ ଆମେ କାଟିଛୁ ବାଲେଶ୍ୱର। Baleshwar is just not a name, it's an emotion for us.
ପଟେ ପଳେଇଥିଲେ ବଢିଆ।
ଆଉ ମୋ ଭାଇ ଆଉ ମୋ ପାଇଁ, ମୋ ଫ୍ୟାମିଲି ପାଇଁ। ତ ଏବେ ଚାଲନ୍ତୁ, ମୁଁ ଯାଉଛି ଆମ ମାଙ୍କ ମନ୍ଦିର, ଯୋଉଠିକି ଆମେ ପ୍ରତିଥର ଯାଉ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମାଙ୍କ ମନ୍ଦିରକୁ। ଯଦି ଆପଣମାନେ କେହି ବାଲେଶ୍ୱରରେ ରହୁଥିବେ କି ଆସିଛନ୍ତି, ନିଶ୍ଚିନ୍ତ ମାଙ୍କ ମନ୍ଦିର ଯାଇଥିବେ। ଆଉ ଯୋଉମାନେ ନ ବି ଯାଇଛନ୍ତି, ଥରଟେ ଯାଇକି ନିଶ୍ଚିନ୍ତ ବୁଲିକି ଆସନ୍ତୁ। ମାମା ଦେଖ, ଏଠି ରାମେଶ୍ୱରଙ୍କ ମନ୍ଦିର ନା? ଯେତେବେଳେ ଆମେ ପ୍ରସାଦ ପାଉ ମାମା, ଆମ ଜେଜେବାପା ଜେଜେମାଙ୍କ ଶ୍ରାଦ୍ଧ ହୁଏ, ସବୁ ଏଇଠୁ ଯାଏ ନା ପ୍ରସାଦ? ରାମେଶ୍ୱର ମନ୍ଦିର। ଯୋଉମାନେ ବାଲେଶ୍ୱର ଲୋକାଲିଟି ଲୋକ ଥିବେ, ନିଶ୍ଚିନ୍ତ ଏ ଭିଡିଓ ଦେଖୁଥିବେ ଆଉ କହିବେ କି ମୁଁ ଠିକ ଠିକ ଜାଗା କହୁଛି ନା ନାହିଁ। ଏବେ ଆମେ ଆସିଗଲୁ ରେମୁଣା ଏରିଆକୁ।
ଥୋମାସ ସ୍କୁଲଟା ଦେଖାଗଲା ପୁଅର।
ମୋ ଭାଇର ସ୍କୁଲ ଏପଟେ।
ଦେଖାଗଲା, ପୁରା କ୍ଲିୟର ଦେଖାଗଲା ସେପଟେ।
ଥୋମସ୍, ସେଣ୍ଟ ଥୋମସ୍ କନଭେଣ୍ଟ ସ୍କୁଲରେ ମୋ ଭାଇ ପଢୁଥିଲା। ଦେଖାଯାଉନି ଏତେ। ମୋ ମାମା ତା ପୁଅର ସ୍କୁଲକୁ ଖାଲି ଦେଖେଇ ଦଉଛି।
ପିଙ୍କ କଲର କୋଠାଟା ବା ଥୋମାସ।
ମାଙ୍କ ମନ୍ଦିର।
ଦାଣ୍ଡ ଦାଣ୍ଡ କାଳୀ।
ଦାଣ୍ଡକାଳୀ ତେନ୍ତୁଳିଆ ଠାକୁରାଣୀଙ୍କ ମନ୍ଦିର। ଏଠି ଗୋଟେ ଟାଇମରେ ବିର୍ଲା ଟାୟାର ଚାଲିଥିଲା ବହୁତ।
ଚାଲିଛି ତ ବୋଧେ।
ଏବେ ବି ଚାଲିଛି?
ଆଉ କଣ ଚାଲିଲାଣି, ଧୂଆଁ ବାହାରିଲାଣି।
ହଁ, ଧୂଆଁ ତ ବାହାରୁଛି। ଏଇଟା ଗୋଟେ ଟାଇମରେ ବିର୍ଲା ଟାୟାର ଏଠି ଥିଲା।
ସାନ ଭାଇ ନେଲା ତ।
ତ ଏତେ ଏଠି ଭିଡ଼ ହଉଥିଲା, only for Birla Tyre this area has developed. ଆଉ ଦେଖନ୍ତୁ, ବିର୍ଲା ଟାୟାର ପାଇଁ ଏ ରୋଡ ଗୁଡାକ ଏତେ ଡେଭଲପ ହେଇଛି। ଏଇଟା ହଉଛି ନସି ବିଜନେସ୍ ପାର୍କ ଆଗରେ ଅଛି। ଆଉ ଏଇଟା ଆପଣଙ୍କର ଗୁଡ୍ସ ଗୁଡାକର ଟ୍ରାନ୍ସପୋର୍ଟେସନ ପାଇଁକା ରେଲୱେ ଟ୍ରାନ୍ସପୋର୍ଟେସନ ଅଛି ଗୁଡ୍ସର। ଏଇ ଦେଖନ୍ତୁ, କେତେ ବଡ ବଡ ସବୁ ଆପଣଙ୍କର ଟ୍ୟାଙ୍କରେ ଜିନିଷ ସବୁ ଯାଏ।
ଟ୍ୟାଙ୍କ ନେବେ।
ଆଉ ଏଇଟା କଣ କୁହନ୍ତି ବାବା?
ଏଗୁଡ଼ା କୁହନ୍ତି।
ଏଇ ସବୁ ଟ୍ରେନରେ ଗୁଡ୍ସ ତାଙ୍କର ଟ୍ରାନ୍ସପୋର୍ଟେସନ ହୁଏ। ୱେୟାର ହାଉସ୍ ତାଙ୍କର ଏଇଟା ହଉଛି ବାଲେଶ୍ୱର ୱେୟାର ହାଉସ୍ ଏଇଟା। ଆମେ ଏବେ ଯାଉ ସୋମନାଥପୁର। ଏଇଟା ହଉଛି ବିର୍ଲା ଟାୟାରର କଲୋନୀ, ଏବେ ବି ଚାଲିଛି। ବାବା, ରାସ୍ତା ତ ଯେମିତି ସେମିତି ଅଛି, ଟିକେ ରାସ୍ତା ତିଆରି ହେଇଯାଇଛି ନାଇଁ?
ଘର ଗୁଡାକ ଏଠି ବହୁତ।
ଘର ବହୁତ ତିଆରି ହେଇଯାଇଛି। ଆଗରୁ ଏସବୁ କିଛି ବି ନଥିଲା, ଖାଲି ଟ୍ରେନ୍ ଲାଇନ୍ଟା ପଡୁଥାଏ, ଆମେ ଦେଖି ଦେଖି ଯାଉଥିଲୁ। ଆଉ ଏଠି ଗୋଟେ କଲେଜ ବି ଥିଲା ବୋଧେ, ଝାଡ଼େଶ୍ୱର କଲେଜ କି କ'ଣ, ଝାଡ଼େଶ୍ୱର ଆଗରେ ଥିଲା। ଇଏ ହେଉଛି ଶୋଭାରାମପୁର ଏରିଆ, ପିଓରଲି ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆ। ଯେମିତି ଭୁବନେଶ୍ୱରରେ ଆମର ମଞ୍ଚେଶ୍ୱର, ପଟିଆ ଏସବୁ ହେଇଗଲା ଇଣ୍ଡଷ୍ଟ୍ରିଆଲ ଏରିଆ, ସେମିତି ଆମର ଏଇ ଏରିଆଟା ହବ କ'ଣ ନା ସୋମନାଥପୁର, ବାଲେଶ୍ୱର ସୋମନାଥପୁର। ଏଇ ଏରିଆଟା ବି ପିଓରଲି ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣ ଯେତେ ଇଣ୍ଡଷ୍ଟ୍ରି ଦେଖନ୍ତୁ, ସବୁ ଏଇପଟେ ହିଁ ଅଛି, କାହିଁକିନା ଏଇଟା ଟିକେ ବାଲେଶ୍ୱରରୁ ଟିକେ ଆଉଟସ୍କର୍ଟରେ ଅଛି। ଆଉ ଆଗରେ ବି ପେଟ୍ରୋଲର ଡିପୋଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ କ୍ଲିୟରଲି ଦେଖାଯାଉଥିବ, ଏଇଟା ହଉଛି ଟ୍ରେନର ଟ୍ରାକଟା। ଏଇଠୁ ହିଁ ଯେତିକି ଗୁଡ୍ସର ଟ୍ରାନ୍ସପୋର୍ଟେସନ ଗୁଡାକ ଏଇଥିରେ ହୁଏ, ଏଇ ଟ୍ରେନରେ। ତେବେ ଲୋକ ତ ଯିବା ଆସିବା କରନ୍ତିନି, ଏଇଟା ଖାଲି ଗୁଡ୍ସ ଟ୍ରାନ୍ସପୋର୍ଟେସନ। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ, ଆର ଟ୍ରାନ୍ସପୋର୍ଟେସନ ପାଇଁକା ବି ଟ୍ରେନର ଫ୍ୟାସିଲିଟି ଅଛି। ତ ଏଇ ଟ୍ରାକଟା ଆପଣଙ୍କୁ ମୁଁ ଯୋଉ ଦେଖେଇଲି, ଏଇ ଟ୍ରାକରେ ଆପଣଙ୍କର ଗୁଡ୍ସ ଟ୍ରାନ୍ସପୋର୍ଟେସନ ହୁଏ। ଆଉ ଯୋଉମାନେ ବାଲେଶ୍ୱରରେ ରହୁଛନ୍ତି, ସେମାନେ ତ ଜାଣିଥିବେ, ଆଉ ଯୋଉମାନେ ନ ରହୁଛନ୍ତି, just ସେମାନଙ୍କର ଇନଫର୍ମେସନ ପାଇଁକା ମୁଁ କହିଲି। ଆଉ ଯୋଉମାନେ ବିଜନେସ୍ ବି କରିବାକୁ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିକୁ ନେଇକି, ଏଇ ଏରିଆଟା ହେଉଛି ବେଷ୍ଟ ଏରିଆ, କାହିଁକି ନା ଯେତିକି ପଲ୍ୟୁସନ ଯାହା ବି ହେଲା, ଯେହେତୁ ବାଲେଶ୍ୱରରୁ ଟିକେ ଆଉଟସ୍କର୍ଟରେ ଏଇଟା ଅଛି, ଏଇଠି ହିଁ ଆରାମସେ ଆପଣ ବିଜନେସ୍ ସେଟଅପ୍ କରିପାରିବେ।
ଆଶା କରୁଛି ଯଦି ମୋର କିଛି ଭିଡ଼ିଓସରେ ଭୁଲ ଇନଫର୍ମେସନ ଥିବ, ପ୍ଲିଜ ମୋତେ କ୍ଷମା କରିବେ। ଏଇଟା ଆପଣଙ୍କର କ୍ଲିୟର ଭିଜିବୁଲ ହଉଛି ନା ଏ ଟ୍ରେନ୍? ଦେଖନ୍ତୁ, ଏଇଥିରେ ହିଁ ଆପଣଙ୍କର ଗୁଡ୍ସ ଯାଏ। ଏଇଟା ହଉଛି ଝାଡ଼େଶ୍ୱର କଲେଜ, ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ଇଞ୍ଜିନିୟରିଂ କଲେଜଟା। ବହୁତ ବଢିଆ କଲେଜଟେ, ବହୁତ ବଡ଼। ଆଗରୁ ବହୁତ ଛୋଟଟେ ଥିଲା, ଏବେ ବହୁତ ବଡ଼ ହେଇଗଲାଣି ଝାଡ଼େଶ୍ୱର କଲେଜ। ଏଇ ଦେଖନ୍ତୁ, ଏ ସବୁ ଟ୍ରକ୍ ଫ୍ରକ୍ ଯେମିତି ଆମର ମଞ୍ଚେଶ୍ୱରରେ ସବୁବେଳେ ଯିବା ଆସିବା ହଉଥାଏ, ମଞ୍ଚେଶ୍ୱର ଠାରୁ ମଧ୍ୟ ଏଇଟା ବହୁତ ବଡ଼ ଜାଗା। ବାବା, ରଥ ପାଇଁକା କାମ ଚାଲିଛି ନା?
ଆଜ୍ଞା।
ରଥ ବେଳକୁ ରଥ ଆମର ପୁରା ରେଡି ହେଇଥିବ। ବୁଲ ଦାଦା, ଏଇଠି। ଆରେ ବୁଲ ଦାଦା,
ତାହେଲେ ଏଇଟା ଦେଇକି ସାରିଦେଲଟି।
ଏ ମା, ଦେଖନ୍ତୁ ନା। ବୁଲ ଦାଦା, ମାନେ କଣ ମୋ ହାତରେ ଖାଲି ମୁଁ ଯାଉଛି ଭିତରୁ ପଶ।
ଆମେ କେତେବେଳେ ଆଡକୁ ଯିବ, ତମେ ଆସିଲା ପରେ ଆମେ।
ବଢଉଛ କଣ ମ? ଦେଖନ୍ତୁ ନା ଅଙ୍କଲ, ପୁଳେ ଚକୋଲେଟ ଆଣିକି। ଆଉ ଏ ଭିଡିଓଟା ପକେଇବି, ଆପଣ ଦେଖିବେ।
ଅଙ୍କଲ ପଳେଇ ଆସନ୍ତୁ ଟିକେ।
ହଁ, ଆଉ ଅଙ୍କଲ, ବୁଲ ଦାଦା ଆମର ସବୁ ଆମ ଲୋକ ନା।
ଦାଦା, ହଁ।